ଜିନିଷଟି ଆଣିକି ଦେଇଥିବାରୁ ଭାରି ଖୁସି। ନହେଲେ ଯୋଉ ଛୁଆଟି ହେଇଥାନ୍ତା, ନାଳ ଫାଳ ଗଡ଼ିଥାନ୍ତା ତାର ପ୍ରବଳ। ନାଳୁଆଟା ହେଇକି ଜନ୍ମ ତା ପାଠ ଖାଲି ନାଳ ଧକଡ଼ କହି ଗଳିଥାନ୍ତା।
ଓ ମାଇ ଗଡ୍, ବେଶୀ 1200 କଙ୍କଡ଼ା ବନେଇ ବାନେଇ ଦେଲା ବେଳକୁ ଦେଖନ୍ତୁ କେଜା ହଉଛି, ସବୁ ଖୋଳ ଫୋଳ କେତେ ବାହାରି ଯାଉଛି।
ତାପରେ ସେଇଠୁ ବ୍ରତ ଘର ହେଲା ପୂର୍ବରୁ ଆଣି ଛାଡ଼ିଦେବି, ଯା, ଏଥର ବ୍ରାହ୍ମଣ ହେଇଗଲୁ, ଯା ଆଉ।
ଏ ତମେ ବ୍ରତଘର କରିପାରିବନି। ଏ ତମେ ସତ କଥା ଧରା ପକଉଛ ଆମକୁ ଆଉ। ଆମ ଯୋଉ ଲଭ୍ ଫବ୍ ଜିନିଷ ଗୁଡ଼ା ତମେ ସବୁ ଧରା ପକଉଛ ଆଉ। Ready ready.
ଏଟା ମଟନ ଝାଲ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ତ ବହୁ ଅପେକ୍ଷାର ଅନ୍ତ ଘଟିଛି, ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି ରାତି।
ବାଟରେ ଶୋଇ ଶୋଇକି ଆସୁଥିଲେ, ଗଳି ପଡ଼ିଥାନ୍ତା।
ତା ଦୌଡ଼ରେ କାହିଁ ବାନ୍ଧିନ? ଏ ଛୁଆଟା କୋଉଠି ପାଇଲ?
ଏଇ ମାଉସୀ ବା ସବୁଦିନ ପାଇଁ ଯାଇଥିଲା ତାଙ୍କ ଘରକୁ।
ପୁଣି ଆଜି ସେ କଥା ଭାବୁଛି।
କାହିଁକି ଆସିଛି, ଘର ଭିତରେ ଗଲେ ମୁଁ କହିବି।
ହଉ ଆସ। ଏ ମା, ତମ ଘର କୋଉଠି? ଏ ପିଲାଟା କୋଉଠି ଧରି ଆଣିଛ?
କହୁଛନ୍ତି ଆଉ ତମ ଘର କାମ ହଉଛି ତ ଶ୍ୱଶୁର ଘର ବୁଲିବାକୁ ଯାଉଛ। ମତେ ଭଲ ଲାଗିଲା ଶୁଣି।
ଏ କଣ ସବୁ ଆସିଛି ଟିକେ ଦେଖିବା। ଶୁଭୁଛି? କଣ ସବୁ ଆଣିଛ ଟିକେ ଓପନ କରୁନ। ଯାଇଥିଲ ଗୋଟା ମୁଁ ତମକୁ
ମେନ୍ ଜିନିଷଟା ଆଗେ ରଖ, ତାପରେ ଦେଖିବା।
ମାନେ ମୁଁ ମନ କରିଥିବା ଜିନିଷଟା ଆଣିଛ ନା ନାଇଁ, ଆଶା କରିଥିବା ଜିନିଷଟା?
ଜାଗା ଆଣ। ନାଇଁ, ମୁଁ ଖାଲି ଏତିକି କହିବି, ମାଉସୀ ଗଲା ଗୋଟା ଦିନ ମୋ ସାଙ୍ଗରେ କଥାବାର୍ତ୍ତା କଲାନି, ମୁହଁ ଫୁଲେଇଲା ହେଲା। ସେଠୁ ଆଜି ସକାଳୁ ଉଠିଲା, ସେଠୁ ଚୁପଚାପ ବସିଥିଲା। ମୁଁ କହିଲି, ମାଉସୀ ଏମିତି ଚୁପଚାପ କଣ? ନା ନାଇଁ ନନା, ଆକ୍ଚୁଆଲି ମୁଁ ଏଠି ରହିବିନି, ମତେ ଭଲ ଲାଗୁନି, ମୁଁ ପଳେଇବି ପୁଣି ହେଲା।
ତା ଭିତରେ ଆମ ଘରେ
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମାଉସୀ ଘରକୁ ଗଲେ ତ ମୁଁ ନେଇକି ଯାଇଥିଲି ଛାଡ଼ିବା ପାଇଁ, ତ ରହିଲେନି, ପଳେଇ ଆସିଲେ। କ'ଣ ପାଇଁ ଆସିଲେ, କ'ଣ କଲେ, ତାଙ୍କ ମନ ଭିତରେ କ'ଣ ଅଛି ଭଗବାନ ଜାଣନ୍ତି। ନର କଥା ନାରାୟଣଙ୍କୁ ଜଣା।
ମତେ କହିଲେ ଚାଲ ଆମ ସାଙ୍ଗରେ ସୁରଟ ବୁଲିବାକୁ ଯିବ, ହେଲା, ସେଇଥିପାଇଁ ମୁଁ ଆଇଲି।
ହଉ, ବଢିଆ ଜିନିଷ ଆସିଛି। ଏଇଟା ସସ୍ମିତା ମିଶ୍ରଙ୍କ ପାଇଁ ସ୍ପେଶାଲ ଗୋଟେ। ବୋଉ, ଗୋଟେ ଜାଗା ଆଣେ ଆଙ୍କୁ ରଖିବା ପାଇଁ।
ଯାହା ହଉ, ମୁଁ ମନ କରିଥିବା ଜିନିଷଟି ଆଣିକି ଦେଇଥିବାରୁ ଭାରି ଖୁସି। ନହେଲେ ଯୋଉ ଛୁଆଟି ହେଇଥାନ୍ତା, ନାଳ ଫାଳ ଗଡ଼ିଥାନ୍ତା ତାର ପ୍ରବଳ। ନାଳୁଆଟା ହେଇକି ଜନ୍ମ ତା ପାଠ ଖାଲି ନାଳ ଧକଡ଼ କହି ଗଳିଥାନ୍ତା।
ଓ ମାଇ ଗଡ୍, ବେଶୀ ବଡ଼ ସାଇଜର ଆଣିନି, ଏ ସବୁ 150 ଗ୍ରାମ ଲେଖା ଅଛନ୍ତି। 150, 140 ଗ୍ରାମ, 160 ଗ୍ରାମ ଏମିତି। ବେଶୀ ବଡ଼ ଆଣିଲେ।
ଭଲ ହେଇଛି। ଇଏ ଝିଅ ପିଲାଟା?
ସବୁ ଝିଅ।
ସବୁ ଝିଅ ପିଲା।
ସବୁ ପେଣ୍ଠି।
ତମେ ଟିକେ ଝିଅ ପିଲା ଭଲ ଲେଡିଜ ଟିକେ ଭଲ ପାଅ ତ, ଝିଅ ପିଲା ଦେଖି ଆଣିଛ।
ଏଟା କାଉଣ୍ଟ କଙ୍କଡ଼ା ବା। ଏ କଙ୍କଡ଼ାଟା କାଉଣ୍ଟ କଙ୍କଡ଼ା।
ହଁ।
ଭାଇରେ।
ଏଇଠି ଅଛି।
କାମୁଡ଼ି ଦଉନି?
କବାଟ ପାଖରେ।
କାମୁଡ଼ିବ ମାନେ ଇଏ ବନ୍ଧା ହେଇ, ତା ଗୋଡ଼ ବନ୍ଧା ହେଇଛି।
ବୁଢା ଗୋଡ଼ ବନ୍ଧା ହେଇଛି।
ଟମ୍ପ ସାପ ଯାଏ ଏ କଙ୍କଡ଼ା ସେଇଆ ଜାଣିଛୁ ତ, ମାନେ କ'ଣ କହିଲୁ, ବୁଲି ପଡ଼ିକି କାମୁଡ଼ି ଦେବେ, ଡେଇଁ ପଡ଼ିକି।
ସବୁ ପ୍ଲାଷ୍ଟିକ ସୁଦା ବନ୍ଧା ହେଇଛି।
ସବୁ।
ସିଏ ହାତୀ କାମୁଡି, ଯୋଉ ହାତୀ ମଲେ ଲକ୍ଷେ ଜିଇଲେ ଲକ୍ଷେ, ଇଏ କଙ୍କଡା ସିଏ ଯାହାକୁ କାମୁଡିବ ସିଏ ମାଲାମାଲ। ଦେଖ, ଆଜି ଭୋଜନଟା ହେଲା ଆଉ।
ନାଇଁ, କାମୁଡ଼ି ଦେଲେ ଛିଣ୍ଡେଇ ଦେବେ, ପୁରା ଆଙ୍ଗୁଠି ଛିଣ୍ଡେଇ ଦେବେ।
ଖଣ୍ଡ କରିଦେ, ହଁ।
ବୋଉ ବା ଗୋଟେ ଧରିଥିଲା କହୁଥିଲା।
ଏ ସବୁ ଗୋଡ଼ ବନ୍ଧା ହେଇଛି।
କେତେଟା ଅଛି? 1, 2, 3, 4, 5, 6, 7, 8ଟା ଅଛି। ଆଁ, ଆଉ ଗୋଟେ ଅଛି, 9 ନମ୍ବର ଗୋଟେ ଅଛି।
ଟିକେ ଖାଲି ପାଣି ଛିଞ୍ଚି ଦେଲ ଅଳ୍ପ ଟିକେ।
ଏଠି ପାଣି ଚଳେ, ଆଉ ପାଣି ଦିଅ ନା।
ହଉ, ଆଉ କୋଉଠି ଘୋଡ଼େଇବ କୋଉଠି?
ସେଇଠି ରଖିବ। ତାପରେ
ବୋଉ।
ତାଙ୍କୁ କାହା ବାଡ଼ିରେ ଘାସ କାଟି?
ଏଇ ବାପ।
ଅମୃତଭଣ୍ଡା ବାହାର କରିଦେ, କେମିତି ଅମୃତଭଣ୍ଡା ଆସିଛି ଦେଖ, ପୁରା ପାଚିଲା।
ମାନେ ଦେଶୀ?
ଦେଶୀ, ପୁରା ପାଚିଲା ପୁରା।
ଏଇ।
ତାକୁ କାଟିକି ଖାଅ।
ମୋର କଣ ଅଛି, ମୁଁ ତ ଖାଇବିନି, ମୁଁ ଦେଖି କଣ କରିବି।
ପାଚିଲା ଅମୃତଭଣ୍ଡା ନା ସେଠୁ।
ଯୋଉ ପ୍ରକାର ଶୀତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଲୋକ।
ନିଜେ ସାର୍ଟ ପିନ୍ଧେଇ ଦେଇକି ଭିଡିଓ ବନେଇ ଦଉଛ ମାନେ ଲୋକ ଭାବିବେ ମୁଁ ଯୋଉ ଗରମ ହଉଛି, ଝାଳୁଆ ଗନ୍ଧ ହଉଛି।
ଜଣେ ଚାହିଁଲେ ଜଣକୁ ସାର୍ଟ ପିନ୍ଧେଇ ଦେଇପାରିବ, ହାତ ଦୁଇଟା ପୁରେଇବ, ବଟମ ଦବ। ତୁମ ଇଚ୍ଛା ନଥିଲା, ମୁଁ ତମକୁ ଜବରଦସ୍ତିଆ ପିନ୍ଧେଇ ଦେଲି।
ତମେ କହିଲ ନିଜ ସ୍ୱାମୀର, ମୁଁ କହିଲି ଯୋଉ ଗ୍ୟାସ କରୁଛି 2 ଦିନ ହେଲା ପିନ୍ଧିକିରି, ଯୋଉ ଝାଳରେ ଆଇଛ ତାକୁ ଖରା ଗରମ ମାନେ ତା ପିନ୍ଧି।
ଏଟା ବା ମୁଁ ଆଜି ପିନ୍ଧିକିରି ଆସିଲି। ମୁଁ କାଲି ପିନ୍ଧିକି ଯାଇଥିଲି ଗୋଟେ, ଆଜି ଏଟାକୁ ପିନ୍ଧିକି
ବାସନା ହଉଛି, ଝାଳ ଗ୍ୟାସ କରୁଛି।
ତ ପିନ୍ଧୁଥିଲ କାହିଁ
ତମେ ମତେ ପିନ୍ଧେଇଛ କାଇଁ? ମତେ ଟିକେ ବୁଝିଲ, କାର୍ଟୁନ ବନେଇଛ ମତେ।
ବୋଉ ନିଜେ ପିନ୍ଧିକି ମୋ ଦୋଷ ଦଉଛି।
ଏ ପଚାର।
କଣ ତମ ଶାଶୁ ବୋହୂ ଦଉଛି ଗୋଟେ କଥାବାର୍ତ୍ତା କରୁଛ ସବୁ।
ମୁଁ ତମକୁ କହୁଛି ପିନ୍ଧିବି।
ମାଉସୀ ବର୍ତ୍ତମାନ 2 ଦିନ, ଗୋଟେ ଦିନ ଟିକେ ତାଙ୍କର ଟାଇମ୍ 24 ଘଣ୍ଟା ଲସ୍ ହେଲା, ତେଣୁକରି ସେ ଆଜି ପୁରା
କିଏ ମାନେ ସେ ଡ୍ରେସ ପଟା ନହେଲେ ସେ ଆଇଁଷ ଡ୍ରେସ ପଶିକି।
ଆଇଁଷ ଡ୍ରେସ୍। ମାଉସୀ ପ୍ୟାଣ୍ଟ ଦେଖୁନୁ, ଦେଖ ମୋ ସାର୍ଟ ଯଦି ଚିରିବ।
450 ଟଙ୍କା ନା 500 ଟଙ୍କା ନେଇଥିଲା ଏ ସାର୍ଟ, 550 ଟଙ୍କା।
କିଏ? ମୁଁ ଝାଳ ଗ୍ୟାସ୍ କରିଛି, ଧୁଆ ହବ।
ଦେଲୁ ଦେଲୁ, ତୋର କଣ ସଫଳ ଆସିବ ନା କଣ?
ମୁଁ ଆଉ ଖାଉଛି ନା ସୌରଭ? ତ ଆଜି ମାନୁ କରିବେ ତାଙ୍କ ବାପଘର ଜିନିଷକୁ, ଆଜି ଗୋଟେ ବଢ଼ିଆ ଭାବରେ ଆଜି ରୋଷେଇଟେ କରିବେ। ସେ କ'ଣ କେମିତି କରୁଛନ୍ତି?
ନାଇଁ, ପ୍ରକୃତରେ ଆକ୍ଚୁଆଲି ବହୁତ ଦିନ ହେଲା ମାଣ୍ଡିଆ କଙ୍କଡ଼ା ମୁଁ ଖାଇନି। ପ୍ରାୟତଃ ଖାଏ, କିନ୍ତୁ ଲାଷ୍ଟ ଖାଇଥିଲି ଯାଇ କେବେ, ଏଇ ବର୍ଷ କିମ୍ବା ଆର ବର୍ଷ ଛାଡ଼ ଖାଇବାରେ ଖାଇଥିଲି, ଆଉ ଖାଇନି। ତେଣୁକରି ମନଟା ଭାରି ହେଲାଣି ମୋର ମାଣ୍ଡିଆ କଙ୍କଡ଼ା ଖାଇବ। 2 ମାସ ଖଣ୍ଡେ ହେଲାଣି ତାଙ୍କୁ କହିଲି, ମୋତେ ଆଣି ମାଣ୍ଡିଆ କଙ୍କଡ଼ା କେଜି ଖଣ୍ଡେ ଦେବ ମନ।
ନାଇଁ, ସେ 2 ମାସ ହେଲାଣି କହିଲାଣି, କିନ୍ତୁ ମୁଁ ଜଗତସିଂହପୁର ଯାଇପାରୁନଥିଲି କି ଆଣିପାରୁନଥିଲି। ତ ଏଇ 2 ଦିନ ତଳେ ଯାଇଥିଲି, ନେଇକି ଆସିଛି।
କାଲି ଯାଇଥିଲେ, ମାଣ୍ଡିଆ କଙ୍କଡ଼ା ନେଇକି ଆସିଛନ୍ତି ମୋ ପାଇଁ। ଯାହା ହଉ, ମୋତେ ଭାରି ଖୁସି ଲାଗିଲା। ଗୋଟେ ଆଶା କରିଥିବା ଜିନିଷ ଗୋଟେ ଆଣି ଦେଇଛନ୍ତି।
ଠିକ ଅଛି। ତ ଏପଟରେ ସାଙ୍ଗମାନେ ଦେଖୁଥିବେ ତ ଆମର ଘର କାମ ଆରମ୍ଭ ହୋଇଯାଇଛି। ଲାଷ୍ଟକୁ ଏଇଟା ରହିଲା, ଏ କାମଟା ହବ। ସେପଟ ଗୁହାଳ କାମ ବି ସରିଯାଇଛି। ତ ଏପଟେ ଏ ଅଧା ଲଙ୍ଘା ଥିଲା, ମାନେ ଯେଉଁଟାକ ଛପର ଥିଲା, ସିଆଡ଼କୁ ତ ଅଧା ଭଙ୍ଗା ହେଇଯାଇଛି। ଆଉ ଯେଉଁ ଅଧା ଥିଲା ସେ ଏବେ କାମ ହେଉଛି। ବର୍ଷା ଦିନ ଆର ବର୍ଷ ଆମେ ଯେତିକି ହଇରାଣ ହେଇଛୁ, ମାଉସୀ ଟୋଟାଲି ପାଣିରେ ଶୋଇଛି। ବର୍ଷା ପାଣି ଆର ବର୍ଷ ଯେତିକି ସବୁ ମାଉସୀ ତାକୁ ଉପଭୋଗ କରିଛି, ବର୍ଷା ପାଣିର ମଜା ନେଇଛି। ତେଣୁକରି ଏ ବର୍ଷ ଟୋଟାଲି ସବୁ ଛପର ଫପର ଆଗେ ହେବ, ତାପରେ 2-3 ଦିନ ଭିତରେ ଯୋଜନା ଚାଲିଛି ସେପଟ ଘର କାମ ଆରମ୍ଭ ହେବା ପାଇଁ। ତ ଏଠି ବର୍ତ୍ତମାନ ବାହାରିଗଲା ଆମର ପୁରା ପିଓର ଦେଶୀ ମାଣ୍ଡିଆ କଙ୍କଡ଼ା ରେଡି। ଚାଲ।
ମାଣ୍ଡିଆ କଙ୍କଡ଼ା।
ଭାଇ, ଏ ଭାଇ, ବଞ୍ଚିଛି।
ତାକୁ ମୁଁ ଭାବିଲି ଆଇଁଷ କାମ ନା, ଟିକେ ଅଗାଧୁଆ ଗୁଡ଼ାକ ଭଙ୍ଗା ଭଙ୍ଗି କରି ଥୋଇଦେବି, ଗାଧେଇ ପାଧେଇକି ଆସିଲେ ରାନ୍ଧିବି ଆଉ।
ଚାଲ, ଚାଲିଛି ନା? ଏତେ ମାନେ ଜୀବନକୁ ହତ୍ୟା କରିଦେଲ।
ମୁଁ କାହିଁ କରିବି? ତମେ କରିଛ। ହେଇ, ତମେ କରିଦେଇକି କ୍ୟାମେରା ପଛରେ ମୋ ଦୋଷ ଦଉଛ।
କେତେଟା ଜୀବନକୁ ମାରିଦେଲ କହିଲ?
ତମେ ମାରିଛ।
3 ବର୍ଷ ସେ ସାଇକେଲ ଚଲେଇଲୁନୁ, ଫୋପାଡ଼ିଲୁ। ଏ ବର୍ଷ ସେ ସାଇକେଲର ପୁରା ମାନେ ବର୍ବାଦି କରିଦେବୁ। କୋଉ ଯାଏଁ ଗଲା ସସ୍ମିତା ମିଶ୍ର? ଯାହା ହଉ, ଗୋଟେ ଆଶା କରିଥିଲେ ଗୋଟେ ଜିନିଷ ଖାଇବା ପାଇଁ, ସେ ଜିନିଷ ଫାଇନାଲି ପଳେଇ ଆସିଛି ଘରକୁ। ତ ଏଟା ହେଲା ଜଗତସିଂହପୁରର, ମାନେ ଯୋଉଟାକୁ କୁହନ୍ତି ପୁରା କାଉଣ୍ଟ କଙ୍କଡ଼ା ପୁରା।
ଇଟ ବଢିଆ ଅଛି।
ଇଟ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ପୁରା କାଉଣ୍ଟ କଙ୍କଡ଼ା ତ ପଳେଇ ଆସିଛି। ଏ 1200 କଙ୍କଡ଼ା ବନେଇ ବାନେଇ ଦେଲା ବେଳକୁ ଦେଖନ୍ତୁ କେଜା ହେଉଛି, ସବୁ ଖୋଳ ଫୋଳ କେତେ ବାହାରି ଯାଉଛି।
ଷ୍ଟେଟ୍ 600 ପଳେଇଥିବ ଅଧା ଜିନିଷ ପାଇଁ।
ଏ ରୋଷେଇବାସ ହବ, ଖିଆପିଆ ହବ। ଟାଇମ୍ ଆସି 10:30। ଆ ପୁପି ପଳା। ମାନେ ଗୁହାଳ ଘର ଏ ମାନେ ଦୁଇଟା ସାଇଡ଼୍ ଲଙ୍ଘା ଗୁହାଳ, ସେପଟ ଘର, ଏତିକ କାମ ମୋତେ ଇମିଡ଼ିଏଟ୍ କରିବା ପାଇଁ ପଡ଼ିବ ବହୁତ ଶୀଘ୍ର, ଯେତେ ଶୀଘ୍ର କରିବା ପାଇଁ ପଡ଼ିବ। କାହିଁକିନା ପୁପିର ଭାଇକି ଭଉଣୀଟେ ଜଲ୍ଦି ଆସୁଛି। ତେଣୁକରି ସିଏ ଆମେ ଆର ବର୍ଷ ଯେତିକି ମା ହଇରାଣ ହେଇଥିଲେ, ତ ଭାଇକି ଭଉଣୀ ଯିଏ ବି ଆସିବ, ଯେମିତି ଏ ବର୍ଷ ବର୍ଷା ଦିନେ ହଇରାଣ ନ ହେବ। ତେଣୁକରି ପୁରା ଆଗେଇକି ତାକୁ କାମଟାକୁ ସାରିଦେବାର ଅଛି। ଏ କାମ ସରିଲା ପରେ, ଦୁଇଟା ଲଙ୍କା କାମ ସରିଲା ପରେ ଟିଣ କାମ, ଟିଣ ଟୋଟାଲି ଖୋଲା ହେଇକି ସାନି ନୂଆ ତାଳ ଫାଳ ଦିଆ, ତାଳ ଆଉ ତାଳର ଶ୍ରେଣୀ ବହ୍ଲା ଦିଆ ହେଇକି ପୁରା ସାନି କାମ ହେଇକି କଲର୍ ଫଲର୍ ହେଇକି ରେଡ଼ି ହେଇଯିବ। ତା ଭିତରେ ଏପଟ ଘର ଯେଉଁ କାମ ହେଉଛି, ଏପଟ ଘରଟା ଆରମ୍ଭ ହେଇଯିବ। ଏଇ କାଲି ପରଦିନ ସୁଦ୍ଧା ଆରମ୍ଭ ହେଇଯିବ କାମ। ତେଣୁକରି ବଜେଟ୍ ଟିକେ ପାଖରେ କମ୍ ଥିଲା, କାମ ବନ୍ଦ କରାହେଇଯାଇଥିଲା। ଆଉ କିଛି ପଇସା ହାତକୁ ପୁଣି ଆସିଛି, ତେଣୁକରି କାମଟା ଷ୍ଟାର୍ଟ କରିଦେବାର ଅଛି। ଆଉ ଯୋଉ ଯାଏଁ ଯିବ, ଆଉ ପଇସା ସରିଗଲା କାମ ବନ୍ଦ, ପୁଣି ପଇସା ଆସିଲେ କାମ ଷ୍ଟାର୍ଟ। ଆଉ ମୋ ଝିଅ ତ ଓ ନୀଲୁଆ ଝିଅ, ନୀଲୁଆ ଝିଅ, ନୀଲୁଆ ଝିଅ। କା ଝିଅ? ବାପା କିଏ? ବାପା କିଏ? କିଏ କହିଲା ମୁଁ ତ ବାପା? ମୋର ତ ବାହାଘର ଏପର୍ଯ୍ୟନ୍ତ ହେଇନି। ଏ ସିଏ ଗୋଟେ କିଏ ଆସିଥିଲା, ବୁଲୁଥିଲା, ମୁଁ ତ ଆଣିକି ରଖିଛି। ତ ଆମ ଘରେ ରୋଷେଇବାସ କରିବ, ଖାଇବା ପିଇବାକୁ ଦବ ମୋ ଝିଅକୁ ମତେ। ତତେ ମୁଁ ପାଇକି ଆଣିଛି, ତାକୁ ବି ପାଇକି ଆଣିଛି। ତାକୁ ଫାଷ୍ଟ ପାଇକି ଆଣିଲି, ତାପରେ ତତେ SCB, Cuttack ବଡ଼ ମେଡ଼ିକାଲ, ସେଇଠୁ ମିଳିଲା ତୁ। ଆଉ 2015 ମାର୍ଚ୍ଚ 26 ଆଉ ସନ୍ଧ୍ୟା 7 ଆଉ ମିଳିଗଲା। ଆଉ ମୋ ଝିଅ କାହିଁ ଦର ବୁଢ଼ୀ ହବ? ମୋ ଝିଅ କେତେ ବର୍ଷ, କୁନି ଝିଅଟା ମୋର ବା। ତ ପୁପି ଜନ୍ମ ହେଇଥିଲା, ମତେ ଲାଗୁଛି ଯେମିତି ଏବେକାର ଘଟଣା, ଚାହୁଁ ଚାହୁଁ 11 ବର୍ଷ। ମାଉସୀ କି ତୁମେ ଏତେ ସବୁ ଦୁଃଖ ଦଉଛ, ଏତେ କଷ୍ଟ ଦଉଛ, ସିଏ ତାଙ୍କ ଘରକୁ ଗଲେ ସେଇଠୁ ସବୁ ଭଉଣୀ ଭିଣେଇ ନାଁରେ ସବୁ ଗପିବେ। ମାଉସୀ ସବୁ କ'ଣ ସଫା କରିକି ଆଣିଛି ଟିକେ ଦେଖିବା, ଦେଖିଦବା ସାଙ୍ଗମାନେ। ବୋଉ ଦେଖ, କେତେଟାରେ ମାଛ ଯୋଉ କଙ୍କଡ଼ା ଭଜା ହଉଛି, ଖାଲି ଟିକେ ଦେଖ। ରୋଷେଇ ହବ, ଖିଆ ହବ। ତ ବର୍ତ୍ତମାନ ଏଠି କଙ୍କଡ଼ା ଭଜାଟି ଷ୍ଟାର୍ଟ କରିଦେଇଛନ୍ତି। ଭାଇ, ଏତେ ଇଟ
ଆଉ ସେ ଇଟା ସବୁ ମାନେ ଏଇଟା ହଉଛି ମାଣ୍ଡିଆ କଙ୍କଡ଼ା ନା, ସମୁଦ୍ର କଙ୍କଡ଼ା ଟିକେ କମ୍ ଆସେ, ଏଥିରେ ଅଧିକା ଆସେ।
ବଢିଆ ବାସ୍ନା ହଉଛି ରେ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାଲା।
ବଢିଆ ବାସ୍ନା ହଉଛି। ସେ ମତେ କହିଥିଲେ ଆଉ କହିଲା ଏକ ନମ୍ବର ଜିନିଷଟା ଭାଇ ଦଉଛି, ନିଅ।
ବୋଉ।
ଆଉ ତୁମେ ଯଦି ବଡ ବଡ ଯୋଉ ଅଛି କହୁଛ ନବ, ତା ଭିତରୁ କିଛି ବାହାରିବନି।
ବୋଉ ଆମ ଝିଅ କହୁଛନ୍ତି, ମୋ ପୁଅ ବାମୁଣ ଥିଲା ତ ମା ଆସି ମୋ ପୁଅକୁ ସବୁ ଜାତି ଅଜାତି କରାଲା, କଙ୍କଡ଼ା ମଙ୍କଡ଼ା ସବୁ ଖାଇବା ଶିଖେଇଛି।
ମାଉସୀ ଟିକେ ଖାଲି ପଚାର, ମୁଁ ଚପଲ ଖୋଜୁଛି, ମାଉସୀ କିନ୍ତୁ ମୋ ଚପଲଟିକୁ ଗୋଡରେ ପୁରେଇ ଦେଇଛି।
ଜର କାଇଁ ହେଇଛି କଥା କୋଉଠି କାଇଁ ପକେଇବୁ?
ଭାଇ, ଧୋକା ହୁଆ है मेरे साथ। ଲୁଗା ଧରି ମୁଁ କହିଲା ପକେଇ ଦବ ଯଦି ମୋ ଲୁଗା କାଦୁଅ କରିବ ସିଏ। ସେଠି ଏଇନେ ଦୌଡ଼ି ନାହିଁ, ଏଠି ଏଇନେ।
ଗୋଟେ କାମ କରୁଛି ମୁଁ, ଏଇଠି ଗୋଟେ ବାଉଁଶ ପୁରେଇ ଦଉଛି, ପକେଇ ଦିଅ।
ହଁ, ପକେଇଦେଲ।
ତ ଆମର ଏଠି ଗୋଟେ ଦଉଡ଼ି ବନ୍ଧା ହୁଏ, ଦଉଡ଼ି ନୁହେଁ, ଗୋଟେ ତାର। ଏଇ ତାରଟା ଏଠି ବନ୍ଧା ହୁଏ। ଏଇ ତାରଟା ଲୁଗାପଟା ସବୁ ଶୁଖା ହୁଏ। ସେ ଘର କାମ ହଉଛି, ସେ ଖୋଲା ହେଇଯାଇଛି ସବୁ। ବୋଉ, କାଲି ଏଟା ସରିଯିବ ନା? କାଲି ଏଟା ସରିଯିବ ନା ଛପର? କାଲି ଏ ଛପରଟା ସରିଗଲା ପରେ ଏପଟ ଛପରଟା ଟୋଟାଲି କାମ ହବ, ତାପରେ ଏ ଟିଣଟା ଟୋଟାଲି କାମ ହବ। କାଲି ପରଦିନ ଭିତରେ ଏପଟ କାମ ବି ଆରମ୍ଭ ହବ, ନୂଆ ଘର କାମ ବି ଆରମ୍ଭ ହବ। ତେଣୁକରି ଯାହା ପଇସା ଅଛି ବୋଉ ପାଖରେ ସବୁ ଯାକ ନେବି, ଘର କାମ କରିବି। ପଇସା ସରିଗଲା, ଗଲା କାମ ସରିଲା। ବୋଉ କିଏ ମୁଁ ଜାଣିନି ନା, ମୁଁ ତୋ ପୁଅ ନୁହେଁ କି ତୁ ମୋ ମା ନୁହେଁ।
ଆଉ।
ବର୍ତ୍ତମାନ ସସ୍ମିତା ମିଶ୍ର ସାଙ୍ଗରେ ଏବେ ମୋର ଗୋଟେ ଜୋରସୋର ଚାଲିବ ଯୁଦ୍ଧ। ମୁଁ ଭାବୁଛି ତୁମେ ତରକାରୀ କରିସାରିବଣି, କିନ୍ତୁ ଏତେ ଲେଟ୍ରେ ତରକାରୀ କରିବ, ଏସବୁ ଗୋଟେ
ଉପରେ ଖରା ହଉଛି।
କ'ଣ ବୋଉ, ତାକୁ ଦଣ୍ଡ ଦବା ଟିକେ କହ।
ତମେ ମତେ ଆଗ କୁହ, ତମେ ଏଠି କାଇଁ ଛାମୁଡିଆ କରିନ? ମତେ ଜଣେ ଭଉଣୀ କମେଣ୍ଟ କରିଛନ୍ତି ଯେ ତମର କଣ ଜମା ପଇସା ନାହିଁ?
ନାଇଁ, ପଇସାଟା ନୁହେଁ, ଜିନିଷଟା ହେଲା କ'ଣ, ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ଯୋଉ ଭଉଣୀ ଜଣ କମେଣ୍ଟ କରିଛନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ବି କହୁଛି, ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ବହୁତ ଦୌଡ଼ା ଦୌଡ଼ି କରିକି ଯାହା ହଉ ଗୁହାଳ କାମ ସରି ଏପଟ କାମ ଆଜି ବନ୍ଧାବନ୍ଧି ସରିଛି, କାଲି ଛପର ହବ ଯିବ। ତେଣୁକରି ମାଉସୀ କିଛି ଦିଅ, ଭିଣେଇକି କିଛି ଦିଅ।
ଆଉ ରୁହ ରୁହ, ମୋ ଭଙ୍ଗା ମୋବାଇଲଟା ବିକ୍ରି କରିଦିଏ, ଯାହା ହବ।
ହେଇଗଲା।
ଟିକେ ଭାଜି ହବ।
ବାহ, ଇଏ ଯେମିତି ଦେଖାଯାଉଛି ଆଖିକି ମନ ହଉଛି ଚୋବେଇ ଦେବା ପାଇଁ।
ଆମ ଘରେ ଭଜା ହେଲେ ଚୋବାଏ।
ଚୋବାଅ।
ଆଣିକି
ଖାଇଦିଅ। ଆଉ ଖାଉଥିଲ ତ ଏତେ, ତୁମ ଘରେ 25 କିଲୋ ଓଜନ କେମିତି ଥିଲା? 25 27 କିଲୋ ଓଜନ ଥିଲା ବାହାଘର ବେଳେ।
ସେଇଟା ତ ରାଜ ପତଳା ପରେ ଯେତେ ଖାଇଲେ ବି ଲୋକ କହିବେ ତୁ କଣ ଖାଉନୁ।
ଶୁଣ। 16 ବର୍ଷ ବୟସରେ 25ରୁ 27 କିଲୋ ଓଜନ, 29 ବର୍ଷ ବି ହେଇନି, 28 ବର୍ଷ ଚାଲିଛି। 28 ବର୍ଷରେ ତମକୁ ମୁଁ 65 କିଲୋରେ ଲଗେଇ ଦେଇଥିଲି ଓଜନ। ତେଣୁକରି କିଏ ସଫିସିଏଣ୍ଟ ଖାଇବାକୁ ଦେଇଛି ସେଇଟା ଚିନ୍ତା କର। ବାପ ଘରେ ଖାଇଛ ନା ଶାଶୁ ଘରେ ଖାଇଛ?
କିଏ?
କିଏ ସଫିସିଏଣ୍ଟ କୋଉଠି ଖାଇଛ?
ତମେ ଜମା ସେଠି କଥା କରନି। ମୁଁ ଆମ ଘରେ ଖାଉଥିଲି, କିନ୍ତୁ ଡାଇଟିଂ କରୁଥିଲି ତ ସେଥିପାଇଁ ପତଳା ଥିଲି।
ଡାଇଟିଂ ଖରାପ ଲାଗୁନି ଟିକେ, ଆହୁରି କହୁଛ।
ଏଠି ଏଠି ଡାଇଟିଂ ଫାଇଟିଂ କିଛି ନଥିଲି ନାହିଁ। ଆର ବାହାସାହା ହେଇ ଘର ଦ୍ୱାର ସଂସାର କରି କାମ ଧନ୍ଦା କରି ପିଲା ଛୁଆ ଜନ୍ମ କଲା ବେଳକୁ ପେଟରେ କି ଚର୍ବି ହେଇଗଲା, ଏତେ ଓଜନ ହେଇଗଲି। କହିଲି ଯେ ଯାହା ଯୋଉ ଜିନିଷ ହଉଛି ମାମା ମତେ ଏକ୍ସଟ୍ରା ଦେ। ମୁଁ କହିଲି ଆଉ ଗୋଟେ ହେଲେ ଏମିତି ଭାଙ୍ଗିଦେବି, ତତେ ଟିକେ ଦେଇଦେବି, ତାକୁ ଟିକେ ଦେଇଦେବି, ମୁଁ ପଛେ ନ ଖାଇଲି ନାହିଁ। ବକୁଆ।
ଦେଖିଲୁ ମାମା କ'ଣ କହିଲା? ତେଣୁକରି ଆମର ଏବେ ଯୋଉ ପୁଅ ଟିକେ ଝିଅଟିଏ ହବ, ଫୁପି ତୋର ଭାଇ କି ଭଉଣୀ, ଆମେ ମାଉସୀକି ଗିଫ୍ଟ କରିଦବା। ମାଉସୀ 2 ବର୍ଷ ଆମ ଘରେ ରହିଛି, ଆମେ ତ କିଛି ଦେଇପାରିବାନି। ତେଣୁକରି ଏଇ ଜିନିଷଟିକୁ ଦେଇଦେଲେ ମାଉସୀ ଭାରି ଖୁସି ହେଇକି ନେଇକି ଯିବ, ଘରେ ରଖିବ, ଆଉ ପାଠ ସାଠ ପଢ଼େଇ ମଣିଷ କରିବ।
ମୁଁ ତାକୁ ନେଇଯିବି, ସେ ନାଳରେ ଆମର କଙ୍କଡ଼ା ଫଙ୍କଡ଼ା ଧରିବ।
ମାମୁକୁ ମାମୁ
ଦେଖ, ତୁ ଆମ ମାନଙ୍କର ହେଲା ଭବିଷ୍ୟତ, ଏଇଠି କାମ କର। ପଙ୍କ
ମୋ ଛୁଆ ଜୀବନଟାକୁ ତମେ ମାଟି କରିଦବ ନା ଆମେ ଦବୁନି ତମକୁ।
ଇମ୍ୟୁନିଟି ବଢିବ। ତାପରେ ସେଇଠୁ ବ୍ରତ ଘର ହେଲା ପୂର୍ବରୁ ଆଣି ଛାଡ଼ିଦେବି। ମୁଁ କହିବି, ଯା, ଏଥର ବ୍ରାହ୍ମଣ ହେଇଗଲୁ, ଯା ଆଉ।
କାଇଁ ତମେ ବ୍ରତ ଘର କରିପାରିବନି? ଏ ତମେ ସତ କଥା ଧରା ପକଉଛ ଆମକୁ, ଆଉ ଆମ ଯୋଉ ଲଭ୍ ଫବ୍ ଜିନିଷ ଗୁଡାକ ତମେ ସବୁ ଧରା ପକଉଛ ଆଉ।
ହଁ, ପକେଇବି, ଲୋକ ଜାଣନ୍ତୁ ହେଲା, ଲୋକ ଜାଣନ୍ତୁ।
ଏ ଧରା ପକେଇବ ଆମର ସବୁ ଏଠି ବର୍ବାଦି କରେଇବ ମାଉସୀ, ଆଉ ଜଣା ପକେଇଦବ ସବୁ। ଆଉ ଏ ଖୋଦ ବ୍ରାହ୍ମଣ ଘର ଝିଅ ସିଏ।
ହଁ ବା, ସିଏ ସିନା, କିନ୍ତୁ ଆମେ ନୁହଁ।
ତମେ ଝିଅ ଛୁଆ କଣ ବ୍ରତ ହବ? ପୁଅ ଛୁଆ ବ୍ରତ ହେବେ।
ସେଇଆ ବା।
ମୋ ଝିଅ ଯଦି ପୁଅ ହେଇଥାନ୍ତା, ସେ ବା ବ୍ରତ ଘର ଏଇ ବର୍ଷ ହେଇଥାନ୍ତା 11ରେ।
ନା ପଛରେ ଦାଦା।
9ରେ ହେଇଥିଲେ 2 ବର୍ଷ ତଳୁ ସରନ୍ତାଣି, ନହେଲେ ଏଇ ବର୍ଷ ହେଇଥାନ୍ତା।
ପଇସା ପକେଇ ବୁଝା।
ତମେ ନିଜକୁ ସେତିକି ଗର୍ବିତ ମନେ କର, ତମେ ଝିଅ ଜନ୍ମ କରିଛ ହେଲା।
ମୁଁ ତ ଭାରି ଖୁସି ଅଛି।
ସେଇଆ।
ମୁଁ ବି ଠାକୁରଙ୍କୁ ଡାକୁଛି, ପ୍ରଭୁ ଆଉ ଗୋଟେ ଝିଅ ହେଲେ ମୁଁ ଆହୁରି ଖୁସି ହେବି। ମୁଁ ଭିଡ଼ିଓ ବି କରୁଛି, ଭିଡ଼ିଓରେ ବି କହୁଛି।
କିଛି ଅସୁବିଧା ନାହିଁ।
ତମେ ମାନେ ଗର୍ବ କର, ତମେ ଗୋଟେ ଝିଅ ଜନ୍ମ କରିଛ, କାରଣ ବର୍ତ୍ତମାନ ସମୟରେ ବ୍ରାହ୍ମଣ ଘରେ ଯାହାର ଝିଅ ଅଛି ସେ ହଉଛି ଧନୀ ହେଲା। ବିଶ୍ୱ ଧନୀ ସିଏ ହଉଛି, ଓଡ଼ିଶାର ଧନୀ ଲିଷ୍ଟରେ ରହିବ ସେ, ଓଡ଼ିଶାରେ ଧନୀ ଲିଷ୍ଟରେ।
ପୋଡ଼ିଯିବ କଙ୍କଡ଼ା।
ତାର ବଳ ଅଛି, ସେଥିରେ ଖେଳୁଛି ଦୋଳି।
ତରକାରୀ ସରିଗଲା।
ଉପରକୁ ନାଇଁ ବାଡ଼ିଦେବି।
ଆମର ଆଉ 2 ଦିନ ପରେ ଘର ହେଇଯିବ, ରୋଷେଇ ଘର ଏଇ ଜାଗାରେ ହବ। ଇଟା ଫିଟା ଉଠିକି ଏଇଠି ରୋଷେଇ ଘରଟା ହେଇଯିବ। ସସ୍ମିତା ମିତ୍ରକୁ ବହୁତ ସୁବିଧା ହବ ରାନ୍ଧିବା ପାଇଁ। ଏ ଯୋଉ ଖରା ଗରମ, ସେ ଭାରି ହଇରାଣ ହଉଛି। ଟିକେ ତରକାରୀଟା କାଢ଼ିଲ, ମୁଁ ଟିକେ ଦେଖେ କେମିତିଆ ହେଇଛି। ଟିକେ କାଢ଼ିଲ, ମୁଁ ଟିକେ ଦେଖେ। ଇଏ ଭାଇ, ରେଡି ରେଡି।
ମୁଟା ମଟନ ଝାଲ।
ବାह।
ସାଇଡ୍ ଦଉନ।
ତ ଆଜି ବେଳା ବେଳି ଆଜି ରୋଷେଇବାସ ଆମର ଆଜି ସରିଯାଇଛି, କାହିଁକିନା ମୁଁ ଏବେ ଖାଇ ଦେଇକିରି ବାହାରି ଯିବି ଭୁବନେଶ୍ୱର, କାମ ଅଛି। ଫେରିଲା ବେଳକୁ ସନ୍ଧ୍ୟା ହେବ। ପୁଣି ରାତିରେ ବି ମଧ୍ୟ ଅଛି ଗୋଟେ ଜାଗାକୁ ଯିବାରେ। ଝିଅ, ମୁଁ, ମାନୁ, ଆମେ ସମସ୍ତେ ଯିବୁ। ତେଣୁକରି ମୁଁ ଆଜି କହିଥିଲି ବେଳାବେଳି ରୋଷେଇ ସାରିଦେବା ପାଇଁ। ସେ ଆଜି ବହୁତ ବେଳାବେଳି ରୋଷେଇଟି, ଏ ଭାଇ କି ପିମ୍ପୁଡ଼ି ଦେଇଯାଅ, ବେଳାବେଳି ଆଜି ରୋଷେଇ ସାରି ଦେଇଛନ୍ତି। ତ ଆଜି କଙ୍କଡ଼ା ତରକାରୀ, ଭାତ। କଙ୍କଡ଼ାଟା ଆସିଥିଲା ଆକ୍ଚୁଆଲି ମାନୁଙ୍କ ପାଇଁ, ଯେହେତୁ ତାଙ୍କର ଗୋଟେ ଆଶା ଥିଲା ଖାଇବେ ବୋଲି। ଆଉ ସେ କଙ୍କଡ଼ା ତରକାରୀଟା ପ୍ରଥମେ କିନ୍ତୁ ମୁଁ ଖାଇବି। ଠିକ୍ ଅଛି, ରୋଷେଇ ସରିଗଲା, ଯିବା ଏବେ ସାଙ୍ଗମାନେ ଖିଆପିଆ କରିବା। ଖିଆପିଆ କରି ପଳେଇବା। ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ପୁରା ମୋ ପାଇଁ ସେ କେତେ ବାଢ଼ିଛି ଦେଖନ୍ତୁ। ମାନେ ସେ ଯେତିକି ବାଢ଼ିଛି ତାକୁ ମୁଁ ଖାଇପାରିବିନି, ପୁରା ପ୍ରବଳ ମାନେ ଇଟ।
ଇଟ ବଢ଼ିଆ କରିଦେଇଛ ପୁରା।
ବଢ଼ିଆ କରିଛି ନା?
ତ ଏବେ ରୋଷେଇବାସ ସରିଲା। କେତେ ଖରା ତରାରେ ବସିକି ଏପର୍ଯ୍ୟନ୍ତ ମୋ ଝାଳ ବୋହିବା କମିନେଇ। ଖାସ୍ ତମ ପାଇଁ ମୁଁ ଏତେ କଷ୍ଟ କରି 10ଟା 11ଟା ଭିତରେ ରୋଷେଇ ସାରିଛି। ତମେ ଯିବ ଏତେ ଦୂର, ମୁଁ କହିଲି କଙ୍କଡ଼ା ତରକାରୀଟା ଖାଇ ଦେଇକି ଯାଅ, ଯେହେତୁ ଏତେ ବାଟରୁ ବୋହିକି ଆଣିଥିଲ। ତେଣୁ ଖାଇକି କୁହ କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି। ମାନେ କ'ଣ କହିଲ, ମଟନ୍ ଚାଇଲେ ବଢ଼ିଆ।
ମଟନ୍ ଠାରୁ ଟେଷ୍ଟ ନିଶ୍ଚିତ, କାରଣ ତା ରେଟ୍ ମଟନ୍ 700 800 ଭଳି 1000 ଟଙ୍କା ସାଙ୍ଗେ ରେଟ୍ ହେଇଛି।
ମଟନ୍ ଠାରୁ ବଢ଼ିଆ, ମାନେ ଏତେ ଟେଷ୍ଟ ହେଇଛି।
ନା, ଯାହା ହଉ, ମୁଁ ଏତେ ଖରାରେ ବସିକି ଝାଳ ନାଳ ଏକା ଖଣ୍ଡ ରାନ୍ଧିଲି, ମାନେ ଲାଘବ ହେଇଗଲା ମୋ କଷ୍ଟଟା।
ମନ ଖୁସି ହେଇଗଲା। କେବଳ ଆଗରୁ ଜଣେ ଖାଇବେନି, ସେ ହେଲା ଆମ ମାଉସୀ। ତାଙ୍କର ଦେହ ଟିକେ ଭଲ ନାହିଁ, ତେଣୁକରି ସେ ଖାଇବେନି।
ହଁ, ଖାଇ ପିଇ ଦିଅ, ଖାଇ ପିଇ ଦେଇ ଯିବ କାମରେ।
କଙ୍କଡ଼ା ତରକାରୀର ଝୋଳ ପୁରା ଅଲଗା।
ଯାହା ବି ହେଲେ କଙ୍କଡ଼ା ତରକାରୀ କଙ୍କଡ଼ା ତରକାରୀ, ଯେତେ ମଟନ ହେଲେ କିନ୍ତୁ କଙ୍କଡ଼ା ତରକାରୀ ସାର୍ ଲାଗିବନି।
କଙ୍କଡ଼ା ଝୋଳ ଭଳିଆ ହବନି।
ନା।
ମଟନର ସ୍ୱାଦ ଅଲଗା, କଙ୍କଡ଼ାର ବି ସ୍ୱାଦ ଅଲଗା। ବୋଉ, ମତେ ଆମ୍ବ ଦେ।
ହଉ, ତମେ ଖାଇ ପିଇ ଦିଅ, ଯା ସାର୍ କ'ଣ କରେ, ଆଉ ଖାଇସାରିଲା ପରେ କଥାବାର୍ତ୍ତା।